ଆଜିଠୁ ଅକ୍ଟୋବର 4 ଯାଏଁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ। ଶହୀଦନଗର ବିଏମ୍ସି ଅଫିସ୍ ଏବଂ ଏସ୍ଆର୍ଟିସିରେ ଓଏସ୍ଆର୍ଟିସିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେବେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଅଫିସକୁ ଆସୁଥିବା ବ୍ୟକ୍ତି ଆପ୍ଲିକେସନ ଫର୍ମର କପି ଏବଂ ଆକ୍ନଲେଜମେଣ୍ଟ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା, ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ସାଙ୍ଗରେ ଆଣିବେ। ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିଲା। କାଗଜପତ୍ର ନଥିବା ଗାଡ଼ି ଚାଳକମାନଙ୍କ ଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା। ଏହାପରେ ଆରଟିଓ ଅଫିସରେ ପଲ୍ୟୁସନ ଟେଷ୍ଟ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ଶୀଘ୍ର କାଗଜପତ୍ର କରେଇଦେବା ପାଇଁ ଦଲାଲମାନେ ସକ୍ରିୟ ହୋଇଉଠିଥିଲେ। ପରେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଡିଏଲ୍ ବାଧ୍ୟତାମୂଳକ ସମୟସୀମା 3 ମାସ ବୃଦ୍ଧି କରିଥିଲେ। ତେବେ ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଆରଟିଓ ଅଫିସରେ ଗହଳି କାରଣରୁ ପରିବହନ ବିଭାଗ ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏପଟେ ଆରଟିଓ ପରିସରକୁ ଦଲାଲ ମୁକ୍ତ କରିବା ଅଭିଯାନ ଚାଲିଛି। ସାରା ରାଜ୍ୟରେ ନିୟମିତ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଆରଟିଓ ପରିସରରୁ ଆଜି ବି 3 ଦଲାଲକୁ ଗିରଫ କରାଯାଇଛି। ଏପଟେ ଭୁବନେଶ୍ୱର ଆରଟିଓ ପରିସରରେ ଦଲାଲମାନେ ବସୁଥିବା କ୍ୟାବିନଗୁଡ଼ିକୁ ହଟାଯାଉଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇଟାକୁ ଆହୁରି ଯେଉଁ ଦୁଇଟା କାଉଣ୍ଟର ଖୋଲା ହେଇଛି, ଦୁଇଟା ବଦଳରେ ଆଉ ଅଧିକ କାଉଣ୍ଟର ଖୋଲା ହେଲେ ସୁବିଧା ସୁଯୋଗ ସମସ୍ତେ ପାଇପାରିବେ। ଏକ ତ ଦଲାଲ ମାନେ ହଟିଯିବେ, ଦୁଇରେ ଯେଉଁ ବେଶୀ ପଇସା ଦେବାକୁ ପଡ଼ୁଥିଲା ସେଇଟା ଦେବାକୁ ପଡ଼ିବନି, ତିନି ପେପରଲେସ୍ ହେଇଗଲେ ବି ଆହୁରି ସୁବିଧା ହେବ, କମ୍ ସମୟରେ ଲୋକମାନେ ସରକାରଙ୍କର ସୁବିଧା ସୁଯୋଗ ପାଇପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। କ୍ୟାମ୍ପରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପୁରା ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରନ୍ତୁ ତ।
ନିଶ୍ଚିତ ନଳିନୀ, ଆମେ ପୁରା ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଆପଣ ସେ ପୁରା ଦୃଶ୍ୟ ହିଁ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଶହୀଦନଗର ବିଏମସି ୱାର୍ଡ ଅଫିସରେ। ଦୃଶ୍ୟ ଆପଣ ଦେଖିପାରୁଥିବେ। ସକାଳୁ ଯେତେବେଳେ ଏଇ ଘଟଣାଟି ନଜରକୁ ଆସିଥିଲେ ଯେ 30 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବ। ତେଣୁ ରାଜଧାନୀର ଦୁଇଟି ସ୍ଥାନ, ଗୋଟେ ହେଉଛି ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ଏବଂ ଶହୀଦନଗର ଏ ଯେଉଁ ୱାର୍ଡ ବିଏମସି ୱାର୍ଡ ଅଫିସରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଦୃଶ୍ୟ, ଲୋକମାନେ ସକାଳୁ ପୁରା ବ୍ୟବସ୍ଥିତ ଭାବରେ ଲାଇନ୍ ଲଗାଇଛନ୍ତି ଏବଂ ଜଣକ ପରେ ଜଣେ ନିଜ ଲାଇସେନ୍ସ ପାଇଁ ଆବେଦନ ମଧ୍ୟ କରୁଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୋକମାନେ ନିଜ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ରହୁଛି ନଳିନୀ, ଯେଉଁଭଳି ଭାବରେ ବିଏମସି, କ୍ଷମା କରି ଆରଟିଓ ଅଫିସରୁ ଯେଉଁଭଳି ଭାବରେ ପେପରଲେସ୍ କରାଯିବ, ଅର୍ଥାତ୍ ସବୁ ଆବେଦନ ଏବେ ଅନଲାଇନରେ କରାଯିବ। କାରଣ ଯେହେତୁ ଗୋଟିଏ ପକ୍ଷେ ରାଜ୍ୟ ସରକାର ଦଲାଲ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯେହେତୁ ଅନଲାଇନରେ ଆବେଦନ କରାଯିବ, ତେଣୁ ଦଲାଲମାନଙ୍କ ପାଖରେ ଆଉ କୌଣସି ଚାନ୍ସେସ୍ ରହିବନି ଲୋକଙ୍କୁ ହଇରାଣ ବା ଲୋକଙ୍କଠାରୁ ଅଧିକ ପଇସା ନେବା ପାଇଁ। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଅନଲାଇନରେ ବର୍ତ୍ତମାନ ଆବେଦନ କରାଯିବ, ଯେହେତୁ ଦଲାଲ ହଟିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସକାଳୁ କେତେବେଳୁ ଆସିଲେଣି, ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆସିଲିଣି 10ଟା 5ରୁ ଆସିକି ଲାଇନ୍ରେ ଛିଡ଼ା ହେଇଛି। ଏ ତ ଲାଇନ୍ 20 ଜଣ ଖଣ୍ଡେ ଠିଆ ହେଇଛନ୍ତି। ତାଙ୍କ ପରେ ଏବେ ମୁଁ ଆସିକି ଲାଇନ୍ରେ ଛିଡ଼ା ହେଇଛି। ଦେଖାଯାଉ କେତେବେଳେ ମୋର ପଡ଼ୁଛି ଲାଇନ୍ ତାପରେ।
ସରକାର ଯେଉଁ ବ୍ୟବସ୍ଥା ଆରମ୍ଭ କରୁଛି ଆପଣ କେମିତି ଦେଖୁଛନ୍ତି ତାକୁ?
ନାଇଁ, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କାରଣ ଇଏ ସୁବିଧା ଗୋଟେ ହେଲା ଯେ ଅଫିସକୁ ଗଲେ ସେ ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା, ଏମିତିରେ ଆରାମସେ ଲର୍ଣ୍ଣିଂଟା ସେ ଯଦି ଦେଇଦେବେ ତାହେଲେ ଠିକ୍ ଅଛି, ଆମକୁ ସୁବିଧା ହିଁ ହେବ।
ଦଲାଲ ହଟାଇବା ପାଇଁ ଯେଉଁ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
କାହା କହୁଛନ୍ତି?
ଯେଉଁ ଦଲାଲ ହଟିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଲାଇନରେ ଆପଣ ଯଦିଓ ଗୁଡ଼ାଏ ସମୟ ଠିଆ ହେଲେଣି, କେମିତି?
ଦଲାଲ ପ୍ରକ୍ରିୟା ନିହାତି ହଟିବା ଦରକାର। ତା ପାଇଁ ସିଏ ଆସୁଛନ୍ତି, 10-12 ଜଣ ଲୋକ ଲାଇନ୍ ଲଗାଉଛନ୍ତି, ତାଙ୍କ ପାଇଁ ଛିଡ଼ା କରାଉଛନ୍ତି। ସିଏ ଆମେ ହଇରାଣ ହେଉଛୁ ଆସିକି ପଛ ଟାଇମ୍ରେ ଆସିଲା ବେଳକୁ ପୁରା ପଛରେ ଛିଡ଼ା ହେଉଛୁ ଆସିକି, ଟାଇମ୍ ଲାଗୁଛି, ବହୁତ ଲାଗୁଛି। ଲୋକ ହଟିଯିବା ଫଳରେ, ଦଲାଲ ହଟିଯିବା ଫଳରେ ଆମେ ଆସି ଠିକ୍ ଟାଇମ୍ରେ କରିପାରୁଛୁ ଆସି।
ନିହାତି ଭାବରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଗୋଟେ ପଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଉଛି, ଅପରପକ୍ଷରେ ଦଲାଲ ମୁକ୍ତ ଅଭିଯାନକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି।
ଯେହେତୁ ଆପଣ ଲାଇନରେ ଅଛନ୍ତି।
ମୁଁ ଫେରୁଛି ଅମିୟ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ରାଜ୍ୟ ସରକାର ଏ ପ୍ରୟାସ କରିଛନ୍ତି ସମସ୍ତ ଆରଟିଓରୁ କିଭଳି ଭାବରେ ଦଲାଲ ମୁକ୍ତ କରାଯାଇପାରିବ, ସେଥିପାଇଁ ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଦଲାଲମାନେ ବସୁଥିବା କ୍ୟାବିନକୁ ବର୍ତ୍ତମାନ ଭଙ୍ଗାଯାଉଛି। କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଶହୀଦନଗର ଯେଉଁ ରହିଛି ଅଞ୍ଚଳ RTO 1, ସେ ଅଞ୍ଚଳରେ ଯେଉଁ ରାସ୍ତା ଥିଲା ସଦାବେଳେ ଏଠି ଗହଳି ହେଉଥିଲା, ରାସ୍ତା ଜାମ୍ ହେଉଥିଲା, କାରଣ ଲୋକମାନେ ଯେଉଁ ଆସୁଥିଲେ, ଯେଉଁ ଦଲାଲମାନେ ଏଠାରେ ଯେଉଁ ନିଜର ଘର, ନିଜର କ୍ୟାମ୍ପ ଘର ତିଆରି କରିଦେଇଥିଲେ, ତାକୁ ଦେଖି ଯେଉଁ ଗହଳି ହେଉଥିଲା ତାକୁ ଭଙ୍ଗାଯିବା ପାଇଁ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ବିଏମ୍ସି, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଥିଲା। ଏବଂ ଯେତେବେଳେ ଦଲାଲ ମୁକ୍ତ କରାଗଲା, ଆଜି ମଧ୍ୟ 3 ଜଣ ଦଲାଲକୁ ଏବେ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଏବଂ ତା ସହିତ ମୁଁ ସିଧାସଳଖ ପବିତ୍ରକୁ କହିବି ଦେଖିବା ପାଇଁ, ଏ ଯେଉଁ ରହିଥିଲା ତା ଅଞ୍ଚଳ ରହିଥିଲା, ଏଠାରେ ଯେଉଁ ଘର ସବୁ ରହିଥିଲା, ଏଠାରେ ଯେଉଁ କ୍ୟାବିନ୍ ରହିଥିଲା, ଏଠାରେ ଯେଉଁ ସମସ୍ତେ କନଷ୍ଟ୍ରକ୍ସନ୍ କରିଦେଇଥିଲେ ଯେଉଁ ଦଲାଲମାନେ ବସିବା ପାଇଁ, ସେ କନଷ୍ଟ୍ରକ୍ସନ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁ ଓମଫେଡ୍ ବୁଥ୍ ଜଣେ ଯିଏକି କରିଥିଲେ, ସେ ବୁଥ୍କୁ ମଧ୍ୟ ବର୍ତ୍ତମାନ ଭଙ୍ଗାଯାଉଛି, କାରଣ ସେ ଜିନିଷପତ୍ର ସବୁ ବାହାର କରୁନଥିଲେ। ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ବିଏମ୍ସି ପକ୍ଷରୁ, ବିଡିଏ ପକ୍ଷରୁ ଯେ ଆପଣଙ୍କ ଜିନିଷ ବାହାର କରିଦିଅନ୍ତୁ, ନହେଲେ ଏ ଜିନିଷ ଭିତରେ ନଷ୍ଟ ହେଇଯିବ। ତେଣୁ ସେ ଯେତେବେଳେ ନ ଶୁଣିଲେ, ଯେଉଁମାନେ କର୍ମଚାରୀ ଅଛନ୍ତି ବିଡିଏ ବିଏମ୍ସିର, ସେମାନେ ନିଜେ ଲାଗି ଏଇ ଯେଉଁ ରହିଛି ଘର ରହିଛି, ଘର ଭିତରେ ଥିବା ଆସବାବପତ୍ର ସାମାନକୁ ଆଣି ରାସ୍ତା ଉପରେ ରଖିଥିଲେ। ରାସ୍ତା ଉପରେ ରଖିବା ପରେ ବର୍ତ୍ତମାନ ଜେସିବି ମେସିନ୍ ଆରମ୍ଭ କରିଛି, ଏକୁ ଭାଙ୍ଗିବା ଆରମ୍ଭ କରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବା ଯେ ବିଏମ୍ସିର ଯେଉଁ ରହିଛି ଜେସିବି ମେସିନ୍ ବର୍ତ୍ତମାନ ଆଗେଇ ଆସୁଛି ଏବଂ ସେ ଯେଉଁ ଓମଫେଡ୍ ବୁଥଟି ଥିଲା ଆରଟିଓ କାର୍ଯ୍ୟାଳୟ ଆଗରେ, କାରଣ ଆରଟିଓ କାର୍ଯ୍ୟାଳୟକୁ ଏଭଳି ଭାବରେ ସେମାନେ ଜବରଦଖଲ କରି ରହିଥିଲେ, ଏଠାରେ ଆରଟିଓ କାର୍ଯ୍ୟାଳୟ କେଉଁ ସ୍ଥାନରେ ଅଛି ଲୋକମାନେ ଜାଣିବା ମୁସ୍କିଲ ହେଇଯାଉଥିଲା। ତେଣୁ ଆରଟିଓ କାର୍ଯ୍ୟାଳୟ ସାମ୍ନାରେ ଥିବା ସମସ୍ତ ଦଲାଲମାନଙ୍କର ଯେଉଁ ରହିଥିଲା ଘର ରହିଥିଲା, ଯେଉଁ ସେମାନେ ବସ୍ତି ଭଳି ଏକ ପୁରା କାର୍ଯ୍ୟାଳୟ ଆଗରେ ତିଆରି କରିଦେଇଥିଲେ, ଛୋଟ ଛୋଟ ଅସ୍ଥାୟୀ ଘର ତିଆରି କରିଦେଇଥିଲେ, ସେ ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଏବଂ ଯାହା ଜଣାପଡ଼ିଛି ଯେ ଏସବୁ ଜିନିଷ ଭାଙ୍ଗିବା ପାଇଁ ନିଶ୍ଚିତ ଭାବରେ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଥିଲା। ସିଧାସଳଖ ଯିବା, ଏଠାରେ ରହିଛନ୍ତି ବିଡିଏର ଯିଏ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏଠି କେତେ ଭଙ୍ଗା ଯାଉଛି, କ'ଣ କ'ଣ ସବୁ ରହିଛି ଆପଣଙ୍କର, ଆଜି କେତେ ଭଙ୍ଗାଯିବ?
ଆରଟିଓ ଅଫିସ୍ ସାମ୍ନାରେ ଯେତେ ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଥିଲେ ସବୁ ଯାକ ଆମେ ଭାଙ୍ଗୁଛୁ ଏବଂ ବହୁତ କିଛି ଥିଲା, ତଥାପି ଆମେ ପ୍ରାୟ କ୍ଲିୟର କରିସାରିଲୁଣୁ ଏବଂ ସବୁ ଯାକ କ୍ଲିୟର କରିସାରିବା ପରେ ଆମର ଏଭିକ୍ସନ୍ ପ୍ରୋଗ୍ରାମ୍ ବନ୍ଦ ହେବ।
ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ ରାସ୍ତାଟି ଯାଇଛି, ଯେଉଁ ରାସ୍ତାଟି ଯାଇଛି ବର୍ତ୍ତମାନ ଆରଟିଓ କାର୍ଯ୍ୟାଳୟକୁ, ସେଠି କିଛି ଘର ରହିଯାଇଛି, 4-5ଟି ଘର, ଯାହାକୁ ଭାଙ୍ଗିବାକୁ ବର୍ତ୍ତମାନ କୁହାଯାଉଛି, ଷ୍ଟାଟସ୍ କୋ ଅଛି, ତାକୁ କେମିତି ଭାଙ୍ଗିବେ?
ରାସ୍ତା କଡ଼ରେ ବି ରଖିଥିଲେ ସାମାନ, ସେଥିରେ କିଛି ଲିଗାଲ ଇମ୍ପେଡିମେଣ୍ଟସ୍ ଅଛି, ଯାହାକି ଆମେ ତାକୁ କ୍ଲିୟର କରିବା ପରେ ଯାଇ ଭାଙ୍ଗିବୁ। ତାକୁ ଭେରିଫାଏ କରୁ, ତା ଲିଗାଲ ଇମ୍ପେଡିମେଣ୍ଟ ତାକୁ କ୍ଲିୟର କରିସାରିବା ପରେ ଆମେ ତାକୁ ଭାଙ୍ଗିବୁ।
ଇଏ ସମ୍ପୂର୍ଣ୍ଣ ଏଇ ଯେଉଁ ରହିଲା ଗାର୍ବେଜ୍ ରହିଲା, ତାକୁ ଉଠେଇକି ବିଏମ୍ସି ନେବ ଏଠୁ?
ତାକୁ ବିଏମ୍ସିକି ଆମେ ବି ମେସେଜ ଦେଇଥିଲୁ, ସେମାନେ ବି ଆସି ପହଞ୍ଚିଲେଣି। ତାକୁ ସବୁ ଯାକ ଯେତେ ଡେବ୍ରିସ୍ ଅଛି, ଯେତେ ଭଙ୍ଗା ଭାଙ୍ଗିକିରି ଟିଣ ଏସବୁ ଅଛି, ସବୁ ଯାକ ସେମାନେ ଆଜି ହିଁ କ୍ଲିୟର କରିବେ।
ଦେଖନ୍ତୁ, ଏ ରାସ୍ତା ନଳିନୀ ମୁଁ ଦେଖାଉଛି, ଏ ରାସ୍ତା ଯେଉଁ ରହିଛି ବାଣୀବିହାରରୁ ଆସିଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଏଠାରେ ଅବରୋଧ ରହିଥିଲା ଏବଂ ଏ ଅବରୋଧକୁ ହଟାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲା ଆରଟିଓ କାର୍ଯ୍ୟାଳୟ ପକ୍ଷରୁ। ଏବଂ ଆଜି ଯେତେବେଳେ ଏଠି ଭଙ୍ଗା ଯାଇଥିଲା, କିଛିଟା ତ ନିଶ୍ଚିତ ଭାବରେ ବିରୋଧାଭାସ ଆସିଥିଲା, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଶହୀଦନଗର ଥାନା ଅଧିକାରୀ ଆସି ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହମତିରେ ବର୍ତ୍ତମାନ ଏଠାରେ ଏସବୁ ଯେଉଁ ରହିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ଭଙ୍ଗାଯାଉଛି ଏବଂ ଯାହା ରହିଛି ଯେ ବର୍ତ୍ତମାନ ଆଉ ଟିକେ ମୁଁ ଦେଖେଇବି, ଏପଟକୁ ଆସିବା ପାଇଁ ଏବଂ ଦେଖେଇବା ପାଇଁ ଚାହିଁବି ଯେ ଯେଉଁ ଆରଟିଓ କାର୍ଯ୍ୟାଳୟର ଯେଉଁ ସମ୍ମୁଖ ଭାଗ ରାସ୍ତା ରହିଛି, ସେ ରାସ୍ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଏଠୁ ଖାଲି କରାଯିବ। ଖାଲି କରାଯିବା ପରେ ଏ ଅଞ୍ଚଳକୁ ପୁଣି ଯେଉଁ ରାଜରାସ୍ତା ରହିଥିଲା, NHAI ର ଯେଉଁ ରାସ୍ତା ରହିଛି, ଫେରଦ ରାସ୍ତା, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରାଯିବ। କାରଣ ଯଦି ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ଯଦି କୌଣସି ଗାଡ଼ି ମଟର ଆସୁଥିଲା, ତାହେଲେ ଏଠାରେ ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହେଉଥିଲେ।